ମାତ୍ର କେଇଟା ଟଙ୍କା ପାଇଁ କାକା ଭୁଲିଗଲା ରକ୍ତ ସମ୍ପର୍କ। ନିଜ ଝିଆରୀକୁ ଅତି ନିର୍ଦ୍ଦୟ ଭାବେ ବାଡେଇ ବାଡେଇ କଲା ଲହୁଲୁହାଣ। ଏଭଳି ଘଟଣା ଘଟିଛି ଉଦଳା ଥାନା ଘାଗରାଗଡ଼ି ଗ୍ରାମରେ। ଗ୍ରାମର ଜଗନ ସିଂ ତାର ନାବାଳିକା ଝିଆରୀକୁ ମଦ ପିଇବା ନିମନ୍ତେ 1000 ଟଙ୍କା ମାଗିଥିଲା। ନାବାଳିକା ଝିଆରୀ ଶିବାନୀ ମାତ୍ର 500 ଟଙ୍କା କାକାକୁ ଦେଇଥିବା ବେଳେ ଆଜି ସନ୍ଧ୍ୟାରେ କାକା ଜଗନ ନିଶାସକ୍ତ ଅବସ୍ଥାରେ ବଜାରରୁ ଫେରିବା ପରେ ବାକି 500 ଟଙ୍କା ଝିଆରୀକୁ ମାଗିଥିଲା। ହେଲେ ଝିଆରୀ ଶିବାନୀ ବାକି 500 ଟଙ୍କା ଦେବାକୁ ଅସମର୍ଥ ହେବାରୁ ଉତ୍କ୍ଷିପ୍ତ ହୋଇଉଠିଥିଲା ଜଗନ। ଦୁଇ ଗୋଟି ବାଉଁଶ ଆଣି ଅତି ନିର୍ଦ୍ଦୟ ଭାବେ ନାବାଳିକା ଝିଆରୀ ଶିବାନୀକୁ ବାଡ଼େଇଥିଲା। ପରିକି ଝିଆରୀକୁ ବାଡ଼େଇ ବାଡ଼େଇ ଗୋଟିଏ ବାଉଁଶ ଭାଙ୍ଗି ଦେଇଥିଲା ଜଗନ। ଏହି ଆକ୍ରମଣରେ ନାବାଳିକା ଝିଆରୀ ଗୁରୁତର ହୋଇ ପଡ଼ିଥିବା ବେଳେ ତାର ମୁଣ୍ଡ, ମୁହଁ, ଆଖି, ହାତରେ ଗଭୀର ଆଘାତ ଲାଗିଥିଲା। ଝିଆରୀର ଚିତ୍କାର ଶୁଣି ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚି ନାବାଳିକା ଝିଆରୀକୁ ସଂଜ୍ଞାହୀନ ଅବସ୍ଥାରେ ଉଦ୍ଧାର କରିଥିବା ବେଳେ ଆକ୍ରମଣକାରୀ କାକା ଘଟଣାସ୍ଥଳରୁ ଖସି ଚାଲିଯାଇଥିଲା। ସଂଜ୍ଞାହୀନ ଅବସ୍ଥାରେ ଗ୍ରାମବାସୀ ଝିଆରୀକୁ ଉଦଳା ଡାକ୍ତରଖାନାରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିବା ବେଳେ ଏବେ ତାହାର ଅବସ୍ଥା ସଙ୍କଟାପନ୍ନ ରହିଥିବା ଜଣାଯାଇଛି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
ତା ଝିଅଟା ତା କକା ପିଟିଲେ। କ'ଣ ପାଇଁ ମାନେ ତାର ପଇସା ମାଗିଥିଲେ, 500 ଟଙ୍କା ମାଗିଥିଲେ, 500 ଦେଲେ, ଦେଇକି ଆଉ 500 ଟଙ୍କା ମାଗିଥିଲେ, ଆଉ ଦେଲେ ନାହିଁ। ସେଇପାଇଁ ଆଉ ଏ ବାଡ଼େଇଲେ, ଏଇ ଠେଙ୍ଗାର ବାଡ଼େଇଲେ, ଏ ବାଉଁଶ ଠେଙ୍ଗାର ବାଡ଼େଇଲେ। ଆଉ ଆମେ ଯିବା ବେଳେ ରକ୍ତ ଫକ୍ତ ବାହାରୁଛି, ଆମେ ବି ଧାଇଁକି ପହଞ୍ଚିଛି। ଆଉ ଗୋଟେ ଟୋକା ପହଞ୍ଚିକି ଠେଙ୍ଗାଟା ଧରି ସାରିଛି, ମାନେ ଧରିଛି, ଆମେ ବି ପହଞ୍ଚିଛି। ଛୁଆ ସେତେବେଳେ ଆଉ ଗୋଡ଼ି ପଡ଼ିଛି। ଛୁଆ ବର୍ତ୍ତମାନ ସିରିୟସ୍ ଅଛି, ଆଉ କଥା କହିପାରୁନାହିଁ।
ଦେଇକି ମୁଁ ଦୌଡ଼ିକି ଚାଲିଗଲା ବେଳକୁ ଯେଉଁଠି ହୋ ହା ଶୁଣାଗଲା, ସେଠିକି ମୁଁ ଦେଖିଲା ବେଳକୁ ତା କକା ହେବ, ମୁଁ ଜାଣିଛି ପ୍ରକୃତରେ ତାଙ୍କ କକା ନାଁ ହେଲା ଜଗନ ସିଂ। ଏ ତା ଝିଆରୀକୁ ମାନେ ପିଟିକି ସେତେବେଳକୁ ମାନେ ଶୋଇଯାଇଛି। ସେ ପିଲାଟା ଚିତ୍କାର କରିପାରୁନି, ଆଉ ସିଏ ହାତ ଦେଖେଇଛି, ସେ ବାଉଁଶ ଠେଙ୍ଗାରେ ପିଟିଲା ବେଳକୁ ଆହୁରି ତାକୁ ଦେଖେଇଥିଲା ଜିନିଷ ପିଟିବା ପାଇଁ, ପିଟିଲା ଭଳିଆ ତାକୁ ମାନେ ଆକ୍ସନ୍ ନେଇଥିଲା। ସେ ସମୟରେ ମୁଁ ପହଞ୍ଚିଗଲି। ମୁଁ କହିଲି, ପୁତୁରା, ମୁଁ ତାଙ୍କୁ ମୁଁ ହଁ ଉଦ୍ଧାର କଲି ମୁଁ।
ମୋ କକା ତାକୁ 1000 ଟଙ୍କା ମାଗିଥିଲା, ସେ 500 ଟଙ୍କା ଦେଲା। ଆଉ 500 ଟଙ୍କା ଦେଲାନି ଯେମିତି ତାକୁ ବାଡ଼େଇଲା ବାଉଁଶରେ। ଏଇଟା ମୁଁ ଜାଣିନି, ହେଲେ ମୋତେ ଛୁଆକ ଆସିକି ମୋତେ କହିଲେ, ତୋ ଭଉଣୀକୁ ପିଟୁଛନ୍ତି, ଧାଇଁକି ଯା, ଧାଇଁକି ଯା କହିଲେ। ତ ମୁଁ ଧାଇଁଲା ଆସିଲା ବେଳେ ସିଏ ପିଟି ସାରିଛି ମୋ ଭଉଣୀକି। ପିଟି ଏବେ ସିଏ କଥା ବି କହିପାରୁନାହିଁ, ଖାଇ ବି ପାରୁନାହିଁ। ମୁଣ୍ଡରେ ଟିକେ ଆଉ ଜଙ୍ଘ ଦୁଇ ସାଇଡ଼୍ ଜଙ୍ଘରେ ଆଉ ହାତରେ ପିଟି ଦେଇଛନ୍ତି ଟିକେ। ହଁ, ଟିକେ ଟିକେ ରକ୍ତ ବାହାରୁଛି। କାନରୁ ତ ରକ୍ତ ବାହାରୁଥିଲା ସେତେବେଳେ।